ଗଣିତ କୃତ ସର୍ପ ବିନିଗ୍ରହ ବତ୍ସର ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦ୍ଗଣ। ଆପଣମାନେ ଦେଖିପାରୁଛନ୍ତି ମା ଭଗବତୀ ସୁଭଦ୍ରା ଜଗଦମ୍ବିକା ଶୂନ୍ୟ ପହଣ୍ଡିରେ ସମ ସେବାୟତମାନଙ୍କର ସ୍କନ୍ଦ ବିମଣ୍ଡନ କରି ଉର୍ଦ୍ଧ୍ୱ ମୁହଁରେ ମା ହରିଦ୍ରାବର୍ଣ୍ଣୀ ସୁଭଦ୍ରା ଆସି ଚାଲି ଆସୁଛନ୍ତି। ହରିଦ୍ରାବର୍ଣ୍ଣାଭା ଟିକିଏ ଅଟକି ଗଲେ। ବଡ଼ ଠାକୁର ରଥ ପ୍ରବେଶ କଲା ପରେ ମା ସୁଭଦ୍ରାଙ୍କର ରଥ ପ୍ରବେଶ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ଭଗବତୀ ମା ସୁଭଦ୍ରା ଅପେକ୍ଷା ରଖିଛନ୍ତି, ବଡ଼ ଠାକୁର ପ୍ରବେଶ କଲେ। ଇଏ ହେଉଛି ସମ୍ଭ୍ରମ, ଇଏ ହେଉଛି ଶିଷ୍ଟାଚାର, ଇଏ ହେଉଛି ମର୍ଯ୍ୟାଦା, ଯାହା ଜଗନ୍ନାଥ ସଂସ୍କୃତି ଆମ ବିଶ୍ୱକୁ ଶିଖେଇ ଦିଏ। ବଡ଼ମାନେ ଆସନ ଗ୍ରହଣ ନ କଲା ଯାଏଁ କୌଣସି ସାନ ଆସନ ଗ୍ରହଣ କରିପାରିବ ନାହିଁ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ଇଏ ହେଉଛି ସାଂସ୍କୃତିକ ବାର୍ତ୍ତା, ଇଏ ହେଉଛି ମର୍ଯ୍ୟାଦାର ବାର୍ତ୍ତା। ଆମେ ସେଇ ମର୍ଯ୍ୟାଦାର ବାର୍ତ୍ତା ଆଜି ଦେଖିପାରୁଛେ ସ୍ପଷ୍ଟ ଭାବରେ। ବଡ଼ ଠାକୁର ବସିନାହାନ୍ତି, ମା ସୁଭଦ୍ରା ଅଟକି ରହିଛନ୍ତି। ବଡ଼ ଭାଇ ବସିଲା ପରେ ମର୍ଯ୍ୟାଦାର ଅନୁପାଳନରେ ମା ଭଗବତୀ ପୁଣି ରଥାରୋହଣ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷମାଣ। ଏପଟେ ଆପଣ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ଅଟକି ରହିଛନ୍ତି ମା ସୁଭଦ୍ରା, ସେପଟେ ବଡ଼ ଠାକୁରଙ୍କର ଟାହିଆ ଆନ୍ଦୋଳିତ ହେଉଛି। ଧୀରେ ଧୀରେ ରଥଗର୍ଭକୁ ପ୍ରବେଶ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଐରାବତ ଘନାଘନ, ସତେ ଯେମିତି ଇଏ ହେଉଛନ୍ତି ସାକ୍ଷାତ ଅଭ୍ରମୁପତି। ଅଭ୍ରମୁ ହେଉଛନ୍ତି ଐରାବତଙ୍କର ପତ୍ନୀ, ତାଙ୍କର ପତି ହେଉଛନ୍ତି ଅଭ୍ରମୁପତି ଭଗବାନ ବଡ଼ ଠାକୁର। ଶେଷଞ୍ଚ ମତ୍କଳାଂ ଲକ୍ଷ୍ମୀ ସୁକ୍ଷ୍ମାଂ ଯୋ ବୈ ବିଷ୍ଣୁ ସବୈ ରାମୋ ଯୋ ରାମୋ ବିଷ୍ଣୁ ଏବ ବିଷ୍ଣୁରେବ ସ ଉଭୟୋସ୍ତୁ ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ପବନ ଆଉ ଆକାଶ ଭିତରେ ଯେମିତି କିଛି ଅନ୍ତର ନାହିଁ, ପାର୍ଥକ୍ୟ ନାହିଁ, ହେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ତତ୍ତ୍ୱତଃ କିଛି ପାର୍ଥକ୍ୟ ନାହିଁ। ଆମେ ଲକ୍ଷ୍ୟ କରୁଛେ ସେଇ ପ୍ରଭୁ ଭୂମଣ୍ଡଳଂ ସର୍ଷପାୟତି ଯସ୍ୟ ମୂର୍ଦ୍ଧ୍ନି, ଭୂମଣ୍ଡଳಂ ସର୍ଷପାୟତି ଯସ୍ୟ ମୂର୍ଦ୍ଧ୍ନି, ଯାହାଙ୍କର ମୂର୍ଦ୍ଧା ଦେଶରେ ଭୂମଣ୍ଡଳଟା, ପୃଥିବୀଟା ବିରାଟ ବିଶ୍ୱ ଗୋଟେ ସର୍ଷପ ଭଳି, ଗୋଟେ ସୋରିଷ ଭଳି ପ୍ରତୀୟମାନ ହୁଏ। ତସ୍ମୈ ନମୋ ଭଗବତେସ୍ତୁ ସହସ୍ରମୂର୍ଦ୍ଧ୍ନେ, ସେଇ ସହସ୍ରମୂର୍ଦ୍ଧା ଭଗବାନଙ୍କୁ କୋଟି ସହ ପ୍ରଣାମ। ବିଭର୍ତି ଯେନ ବ୍ରହ୍ମାଣ୍ଡଂ ବଳେନ ମହତା ବିଭୁ ତଂ ବଳଂ ନାଗରାଜାନಂ ଫଣା ସପ୍ତକ ମଣ୍ଡିତಂ। ସେଇ ନାଗରାଜ ବଡ଼ ଠାକୁର ବଳଭଦ୍ରଙ୍କର ଅଭୟ ଚରଣ ପଦ୍ମରେ, ଅଭୟ ଚରଣ ପଦ୍ମରେ, ଚରଣ ଶରଣ ପଞ୍ଜର ମହାପ୍ରଭୁଙ୍କର ଚରଣ ପଦ୍ମରେ କୋଟି ସହ ପ୍ରଣାମ ଜଣାଉଛୁ। ଏ ଦୂରଦର୍ଶନର ସିଧା ପ୍ରସାରଣରେ ସମସ୍ତଙ୍କର କଲ୍ୟାଣ କାମନା କରୁଛୁ। ଦର୍ଶକ ବନ୍ଧୁ, ମହାପ୍ରଭୁ ବଡ଼ ଠାକୁର ସମସ୍ତଙ୍କର ବଳ ଭଦ୍ର ଏବଂ ଆନନ୍ଦ ବିସ୍ତାର କରନ୍ତୁ ରଥଗର୍ଭକୁ ପରିପୂର୍ଣ୍ଣ କରି। ଏବେ ନବା ଗୋଟିଏ ଛୋଟ ବିରତି, ବିରତି ପରେ ପୁଣି ଆମର ସିଧା ପ୍ରସାରଣ ଜାରି ରହିବ। ଦର୍ଶକ ବନ୍ଧୁ, ଜୟ ବଡ଼ ଠାକୁର ବଳଭଦ୍ର, ଜୟ ଶ୍ରୀ ଜଗନ୍ନାଥ।